ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 105କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 31 ଓ କେରଳରେ 19 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନା ଭୂତାଣୁ ସଂକ୍ରମଣରେ କର୍ଣ୍ଣାଟକର କାଲାବୁର୍ଗିରେ ଜଣେ 76 ବର୍ଷୀୟ ବ୍ୟକ୍ତି ଓ ଦିଲ୍ଲୀରେ ଜଣେ ମହିଳାଙ୍କୁ ମିଶାଇ ମୋଟ 2 ଜଣ ପ୍ରାଣ ହରାଇଥିବା ବେଳେ 11 ଜଣ ସୁସ୍ଥ ହୋଇଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମୁକାବିଲା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ଆଜି ତେଲେଙ୍ଗାନା ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ମେଳା ମହୋତ୍ସବ, ଧାରଣା, ବିକ୍ଷୋଭ, ଷ୍ଟାଡିୟମ, ପବ୍, ବାର୍ ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଧାରା 54 ଅନୁଯାୟୀ କୋଭିଡ-19 ସଂକ୍ରମଣକୁ ବିପର୍ଯ୍ୟୟ ଭାବେ ଗ୍ରହଣ କରି ଏହାର ମୁକାବିଲା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ସମସ୍ତ ପର୍ଯ୍ୟଟନ କାର୍ଯ୍ୟକ୍ରମକୁ ବନ୍ଦ ଘୋଷଣା କରାଯାଇଛି। ଏହି ଦ୍ୱୀପଗୁଡ଼ିକୁ ଭ୍ରମଣରୁ ବିରତ ରହିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଆନ୍ଧ୍ରପ୍ରଦେଶର ନଗର ନିଗମ ଏବଂ ପୌରପାଳିକା ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ସମସ୍ତ ଇଟାଲୀ ଫେରନ୍ତାଙ୍କୁ ଆଇଟିବିପିର କ୍ୱାରେଣ୍ଟାଇନ୍ କ୍ୟାମ୍ପକୁ ନିଆଯାଇଛି। ଦିଲ୍ଲୀ ପୋଲିସର ଦୁଇଟି ଟ୍ରେନିଂ କ୍ୟାମ୍ପ ଝାରୋଡା କଲନ ଓ ୱାଜିରାବାଦକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେହିପରି ଜୈସଲମେର ୱେଲନେସ୍ ସେଣ୍ଟରକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛି ଇଣ୍ଡିଆନ୍ ଆର୍ମି। କରୋନା ନ ବ୍ୟାପିବା ଲାଗି କତାରପୁର କରିଡର ଯାତ୍ରା ସ୍ଥଗିତ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ମାରାତ୍ମକ କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। ଚୀନରୁ ଆରମ୍ଭ ହୋଇଥିବା କରୋନା ଏବେ 145ରୁ ଅଧିକ ରାଷ୍ଟ୍ରକୁ ବ୍ୟାପିଲାଣି। ବିଶ୍ୱରେ 1,56,798 ଜଣ ଏବେ ସୁଦ୍ଧା କରୋନାରେ ଆକ୍ରାନ୍ତ ହେଲେଣି। ମୃତ୍ୟୁ ସଂଖ୍ୟା 5839ରେ ପହଞ୍ଚିଛି। ଚୀନ ପରେ କରୋନାରେ ସବୁଠୁ ଅଧିକ ଇଟାଲୀରେ 21,157 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଇଟାଲୀରେ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 1441ରେ ପହଞ୍ଚିଛି। ସବୁଠୁ ଅଧିକ ପ୍ରଭାବିତ ଉତ୍ତର ଇଟାଲୀ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲୋକେ ଘରୁ ବାହାରୁ ନଥିବା ବେଳେ ସର୍ବସାଧାରଣ ସ୍ଥାନ ଖାଲି ପଡ଼ିଛି। ଏଣେ ଇଟାଲୀରେ କରୋନା ବ୍ୟାପିବା ପରେ ଆଜି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ 211 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଇଟାଲୀରୁ ଭାରତ ଅଣାଯାଇଛି। ଆମେରିକାରେ ବି କରୋନା ସ୍ଥିତି ସଙ୍ଗୀନ। ଏଠାରେ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2500 ଲୋକ ଆକ୍ରାନ୍ତ ହୋଇଛନ୍ତି।